ଚିକୁ ବୋଲି ଗୋଟିଏ ଠେକୁଆଟିଏ ଥିଲା। ତାର ଗୋଟେ ଦିନ ମନ ହେଉଥିଲା କି ସିଏ ତାର ଆଈ ଘରକୁ ଯିବ। ସେ ଗୋଟିଏ ଦିନ ତା ମାଆକୁ କହିଲା କି ସିଏ, ମା, ମୋତେ ମୋ ଆଈ ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ତା ମା କହିଲା କି ଯିବୁ ଯେ, ବାଟରେ ତ ବାଘ, ଭାଲୁ, ବିଲେଇ ସବୁ ଦେଖାଯିବେ, କେମିତି ଯିବୁ? ତା ମାଆକୁ ତାପରେ କହିଲା, ମା, ମୋତେ ବୁଦ୍ଧି ଖଟାଅ। ତାପରେ ତା ମା କହିଲା ହଉ। ତାପରେ କହିଲା କି ଏଇ ଦୁଇଟା ରୁଟି ନେଇଥା, ଯେତେବେଳେ ଭୋକ ଲାଗିବ ଖାଇବୁ, ନହେଲେ ବାଘ ଯଦି କହିବ କି ଖାଇଦେବି ମୁଁ ତୋତେ, ଦେଇକି ଯିବୁ। ସେ କହିଲା ହଉ। ତାପରେ ରୁଟି ନେଇକି ତା ମା ଗୋଟେ କପଡ଼ାରେ ବାନ୍ଧିକି ଦେଲା। ମଝିରେ ସତକୁ ସତ ଗୋଟେ ବିଲେଇଟିଏ ଦେଖାଗଲା। ବିଲେଇ କହିଲା କି ଠେକୁଆକୁ, ଠେକୁଆ, ମୁଁ ତୋତେ ଆଜି ଖାଇଦେବି। ତାପରେ ଠେକୁଆ କହିଲା, ତୁ ମୋତେ ଖାଆନା, ମୁଁ ଆଈ ଘରୁ ଯାଇକି ଭଲ ମନ୍ଦ ଜିନିଷ ଖାଇକି ମୋଟା ସୋଟା ହେଇକି ଆସିଲା ପରେ ତୁ ମୋତେ ଖାଇବୁ କହିକି ଗୋଟେ ରୁଟି ଖଣ୍ଡଟିଏ ଦେଇଥିଲା। ତାପରେ କହିଲା ଏଇଟା ଖାଇକି ରହିଥା। ତାପରେ ପୁଣି ବାଘ ଦେଖାହେଲା, ଏମିତି ସବୁ ପଶୁ ଦେଖାହେଲା ପରେ ଚାଲି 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 ସେ ତା ଆଈ ଘରେ ପହଞ୍ଚିଗଲା। ତାପରେ ତା ଆଈ କହିଲା କି ଚିକୁ, ତୁ ମୋ ଘରକୁ ଆସିଛୁ, କେମିତି ଆସିଲୁ? ତୋତେ ବାଘ ଭାଲୁ ସବୁ ଦେଖାଯାଇଥିବେ, ତାପରେ ତୁ କେମିତି ଆସିଲୁ? କହିଲା କି ଆଈ, ମୁଁ ମୋର ସବୁ ପଶୁମାନଙ୍କୁ କହିଦେଇକି ଆସିଲି କି ମୁଁ ମୋ ଆଈ ଘରୁ ଯାଇକି ମୋଟା ସୋଟା ହେଇକି ଆସିଲା ପରେ ତମେ ମୋତେ ଖାଇବ। କହିଲେ ହଉ, ଆସିଦେଲୁ, ଆସେ, ମୁଁ ତୋ ପାଇଁ କହଳିଆ ଘାସ ରଖିଛି, ଗାଜର ରଖିଛି, ଆସେ ଖାଇବୁ। ସେତେବେଳେ ଖାଇସାରିଲା ପରେ କିଛି ଦିନ ଗଲା ପରେ ତାକୁ ତା ମା କଥା ମନେ ପଡ଼ିଲା। ତାପରେ ତା ଆଈକୁ ଯାଇକି କହିଲା, ଆଈ, ମୋତେ ମୋ ମା କଥା ମନେ ପଡ଼ୁଛି। ତାପରେ ସେ କହିଲା କି ହଉ ଯିବୁ, ତୁ ତ ସବୁ ପଶୁମାନଙ୍କୁ କହିଦେଇଛୁ କି ଆଈ ଘରୁ ଆସିଲେ ମୋଟା ସୋଟା ହେଇକି ଆସିଲେ ତୁ ମୋତେ ଖାଇବୁ। ତାପରେ କହିଲେ ଏବେ କ'ଣ କରିବୁ? ତାପରେ ସିଏ ଦେଖିଲା କି ଗୋଟେ ଢୋଲଟିଏ ଝୁଲିଥିଲା। ସେ କହିଲା, ଆଈ, ମୋତେ ଏଇ ଢୋଲଟା ଦିଅ। ସେ ଢୋଲଟା ତା ଆଈ ଦେଲେ। ସେ ତାକୁ ରାମ୍ପିକି କ'ଣ କରିକି ତା ଭିତରେ ପଶିକି ଢମକ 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 ହେଇକି ବୁଲି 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 ଗଲା। ତାପରେ ସବୁ ପଶୁମାନେ ଦେଖିକି ଡରିଗଲେ, କହିଲେ ଏଇଟା କ'ଣ ନୂଆ ପଶୁଟେ, କ'ଣ ଗଡ଼ି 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 ଆମ ଆଡ଼ିକି ମାଡ଼ି ଆସୁଛି। ସେମାନେ ସବୁ ଜଙ୍ଗଲ ଭିତରେ ପଶିଗଲେ। ବିଲେଇ ତ ମହା ଚାଲାକ, ସିଏ ଏପଟୁ କ'ଣ କରିକି ପଶିଲା ବେଳେ ହେଲା ଚିକୁ ତାର ସେପଟୁ ବାହାରିକି ଦୌଡ଼ି ଦୌଡ଼ି ତା ଘରକୁ ପଳେଇଲା। ତାପରେ ତା ବିଲେଇର ସେ ଢୋଲଟା ତା ମୁହଁ ଭିତରେ ଢାଳିଗଲା।
ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଟାଟା।